ଆମର ଗତ 18 ଅପ୍ରିଲରେ ଭେଡେନ ଥାନାରେ case number 129 under section 302 ରୁଜୁ ହେଇଥିଲା। ସେ କେସ୍ରେ ଆଖିଫୁଟା ଗାଁ ଅଛି, ସେଇଠି ଡିସିଜ୍ଡ ଟଙ୍କାଧର ସାହୁ ଆଉ ତାଙ୍କ ଦୁଇଟା ସ୍ତ୍ରୀ ଥିଲା, ସେ ତିନି ଜଣଙ୍କ ମର୍ଡ଼ର ହେଇଥିଲା ସେଇ ରାତିରେ। ତ ସେଇଠି ଆମର କ୍ରାଇମ୍ ସ୍ପଟ୍ରେ ପୁଲିସ ଯାଇଥିଲେ। ସେଇଦିନ 18 ତାରିଖରେ କେସ୍ ରିପୋର୍ଟ ହେଲା ପରେ ଆମର ସାଇଣ୍ଟିଫିକ୍ ଟିମ୍ ଆସିକି ସେଇଠିରୁ କ୍ଲୁ ଓବଟେନ୍, ତ ସେଇ କିଛି କିଛି କ୍ଲୁ ପାଇକେ, ଟେକ୍ନିକାଲ ଇନପୁଟ୍ ପାଇକେ ଆଉ ଗାଁବାଲାକୁ ପଚରା ପଚାରି କରିଲା ପରେ ଆମେ ଜଣାପଡ଼ିଲା କି ତାଙ୍କ ଗୋଟେ ରିଲେଟିଭ୍ ଅଛି, ସେ ବସୁଦେବ ଅନାମ ସାହୁ, ସେ କେସ୍ରେ ଇନଭଲ୍ଭ ଅଛି। ତ ତାଙ୍କୁ ଆଉ କିଛି କ୍ଲୁ ଆମେ ଇକଟ୍ଠା କରିକେ ତାକୁ କାଲି ଆମେ ଧରିବା ପାଇଁ ସକ୍ସେସ୍ ହେଇଛି। ଆମର ଦୁଇଟା ସ୍ପେଶାଲ ସ୍କ୍ୱାଡ଼ କରାହେଇଥିଲା ଏ କେସ୍ ପାଇଁ। ସେ ତାକୁ ଆମର ସ୍ପେଶାଲ ସ୍କ୍ୱାଡ଼ କାଲି ସେ ଆକ୍ୟୁଜ୍କୁ ଛତିଶଗଡ଼ରୁ, ବୋଲଡା ଥାନା ଅଛି ମହାସମୁନ୍ଦ ଡିଷ୍ଟ୍ରିକ୍ଟରେ, ସେଇଠିରୁ ତାକୁ ଆରେଷ୍ଟ କରିଛି। ଆଉ ଘଟଣା ଟାଇମ୍ରେ ସେ ଆକ୍ୟୁଜ୍ ଯେ ଡିସିଜ୍ଡ ଥିଲା, ସେ ଲେଡ଼ିଜ୍, ତାଙ୍କ ଗୋଲ୍ଡ ଚେନ୍ ଆଉ ତାଙ୍କ ଇୟରିଂ ବି ଚୋରି କରିକି ନେଇଯାଇଥିଲା, ତାଙ୍କୁ ବି ଆମେ ରିକଭର କରିଛି। ଆଉ ଯେ ୱେପନ୍ ଅଫ୍ ଅଫେନ୍ସ, ଯେ ମର୍ଡ଼ର କରିବା ପାଇଁ ଯେ ୱେପନ୍ ୟୁଜ୍ ହେଇଥିଲା, ଏ ପିଡ଼ା, ଗୋଟେ ପିଡ଼ା ଆଉ ଗୋଟେ ଫାଉଡ଼ା, ତାକୁ ବି ସିଜ୍ କରିଛି ଆମେ। ଇଏ ଆଗରୁ କ'ଣ ହେଇଥିଲା, ଏ ଯେ ଡିସିଜ୍ଡ ଥିଲା ତାର ଦୁଇ ମ୍ୟାରେଜ୍ କଲା ପରେ ବି ତାର କିଛି ଛୁଆ ପିଲା ହେଇନଥିଲା। ତ ଇଏ ଏଗ୍ରି ହେଇଥିଲା କି ଯେ ଆକ୍ୟୁଜ୍ ଅଛି ଏ ବସୁଦେବ, ତାକୁ ସେ ଆକ୍ସେପ୍ଟ କରିବା ପାଇଁ କି ତାକୁ ପୁତୁରା ଭାବରେ ସେ ଆକ୍ସେପ୍ଟ କରିବ। ଲେକିନ୍ ତାର ହ୍ୟାବିଟ୍ ଥିଲା, ସେ ହ୍ୟାବିଚୁଆଲ୍ ଡ୍ରଙ୍କର ଥିଲା। ଆଉ ଆଗରୁ ବି ସେ ତାଙ୍କ ସହିତ ଅଗଷ୍ଟ ମାସରେ ଗୋଟେ ଘଟଣା କରିଥିଲା, ତାଙ୍କ ଘରୁ କିଛି ଟଙ୍କା ଚୋରି କରିକି ଆଉ ତାର ବାଇକ୍କୁ ତାଙ୍କ ପରମିସନ୍ ୱିଦାଉଟ୍ ନେଇ।